ଅପହରଣ ଓ ହତ୍ୟା ଅଭିଯୋଗରେ ମହାନଦୀ ସେତୁ ଉପରେ ଶବ ରଖି ରାସ୍ତାରୋକ। ସୁବର୍ଣ୍ଣପୁର ଜିଲ୍ଲା ମହାନଦୀ ସେତୁ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ପୀଡ଼ିତ ପରିବାର ଓ ଗ୍ରାମବାସୀ ଆଣୁଛନ୍ତି ଅପହରଣ ଓ ହତ୍ୟା ଅଭିଯୋଗ। ହସ୍ତଗତ ଖବର ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ଉଲୁଣ୍ଡା ବ୍ଲକ ଜାଲୋଏ ଗ୍ରାମପଞ୍ଚାୟତ ଅନ୍ତର୍ଗତ କେଶଲପୁରା ଗ୍ରାମର ସରକାରୀ ଶିକ୍ଷକ ସ୍ବର୍ଗତ ଲୋକନାଥ ନାୟକ ବରଗଡ଼ ଜିଲ୍ଲାରେ ପ୍ରାୟ 10 ବର୍ଷ ପୂର୍ବେ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ବେଶ ଖୁସିର ପରିବାର ଥିଲା। ହଠାତ୍ ପ୍ରାୟ 3-4 ବର୍ଷ ପୂର୍ବରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା, ଯାହାଫଳରେ ସ୍ୱାମୀ ସ୍ତ୍ରୀ ଅଲଗା ରହୁଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ସ୍ତ୍ରୀ ଜଣକ ସୁବର୍ଣ୍ଣପୁରରେ ଘର ଭଡ଼ା ନେଇ ରହୁଥିବା ବେଳେ ମୃତ ଶିକ୍ଷକ ଜଣକ ନିଜ ଘରେ ରହୁଥିଲେ। ଗତକାଲି ସନ୍ଧ୍ୟାରେ କିଛି ଯୁବକ ମୃତ ଯୁବକଙ୍କୁ କେଶଲପୁରା ଛକଠାରୁ ଅପହରଣ କରିନେଇଥିଲେ। ଗତକାଲି ସନ୍ଧ୍ୟାରେ ପୀଡ଼ିତ ପରିବାର ଓ ଗ୍ରାମବାସୀ ବୀରମହାରାଜପୁର ଥାନାରେ ମୃତ ଲୋକନାଥଙ୍କ ଅପହରଣ ଅଭିଯୋଗ କରିଥିଲେ ସୁଦ୍ଧା ବୀରମହାରାଜପୁର ପୋଲିସ କୌଣସି ତତ୍ପରତା ନ ଦେଖାଇ ସକାଳୁ ଦେଖିବା ବୋଲି ଫେରାଇ ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଜି ସକାଳୁ ଲୋକନାଥଙ୍କ ମର ଶରୀର ଓ ମହାନଦୀ ସେତୁ ନିକଟରୁ ଉଦ୍ଧାର ହେବା ପରେ ପୀଡ଼ିତ ପରିବାର ଓ ଗ୍ରାମବାସୀ ବୀରମହାରାଜପୁର ପୋଲିସର ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ। ତାପରେ ଉତ୍ତ୍ୟକ୍ତ ଲୋକ ମହାନଦୀ ସେତୁ ଉପରେ ଶବ ରଖି ରାସ୍ତାରୋକ କରିଛନ୍ତି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।